ଗିରଫ ହେଲେ ନୂଆପଡ଼ା ଏମ୍ଭିଆଇ। କାରରେ 1,32,000 ଟଙ୍କା ନେଇଯାଉଥିବା ବେଳେ ଏମ୍ଭିଆଇ ବିଜୟ କୁମାର ବେଉରିଆଙ୍କୁ ଧରିଲା ଭିଜିଲାନ୍ସ। ଏହି ଟଙ୍କା କେଉଁଠୁ ଆଣିଲେ ତାର ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ବାନ୍ଧିଥିଲା ଭିଜିଲାନ୍ସ। ନଦୀକୁ ଡେଇଁଲେ ଅବସରପ୍ରାପ୍ତ ଶିକ୍ଷକ। ମାର୍ଶାଘାଇ ଲୁଣା ନଦୀରେ ଡେଇଁ ପଡ଼ିଥିବା ଶିକ୍ଷକଙ୍କୁ ଉଦ୍ଧାର କଲେ ନିକଟତର ଶ୍ରମିକ। ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସହରଠୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ସକାଳ 9ଟା 22ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆ ଖାଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। କୁନ୍ଦୁରା ବ୍ଲକରେ ଅନେକ ଗାଁ ଜଳବନ୍ଦୀ। ପିରି ନଦୀ ଏବଂ କଲାବ ନଦୀରେ ରାସ୍ତା ଉପରେ ଚାଲିଛି ପାଣି। କାଲି ରାତିଠୁ ଲାଗି ରହିଛି ପ୍ରବଳ ବର୍ଷା। ଆଜି ବଣ୍ଟା ହେବ ସିଏମ୍ କିଷାନ। ନୂଆଖାଇରେ ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷୁଦ୍ର ନାମମାତ୍ର ଚାଷୀକୁ ବର୍ଷକୁ 4000, ଭୂମିହୀନ ଚାଷୀଙ୍କୁ ମିଳିବ 12,000 ଟଙ୍କା।